ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦେ ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା। ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନରେ ଆମେ ରହିଛେ, ଚିନ୍ତା କରିଛେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବାର। ମଠର ବାବାଜୀ ବୈଷ୍ଣବମାନେ ବେଢ଼ା ପରିକ୍ରମା କୀର୍ତ୍ତନ ସାରି ସେ ତାଙ୍କର ସ୍ୱ ସ୍ୱ ମଠକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଖୋଳ କୀର୍ତ୍ତନ ଝାଞ୍ଜ ଧରି ତାଙ୍କର ପ୍ରଭୁଙ୍କର ସେବା ସାରିବା ପରେ ମଠକୁ ପ୍ରତ୍ୟାବର୍ତ୍ତନ କରି ଆସନ୍ତି। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ବାବାଜୀ ବୈଷ୍ଣବମାନଙ୍କର ଗୃହ ତ୍ୟାଗ କରିଥାନ୍ତି, ସେମାନେ ସଂସାର କରିନଥାନ୍ତି। ଘର ବୋଲି ତାଙ୍କର ଘରକୁ ସିଏ ଆଉ ଯାଆନ୍ତି ନାହିଁ, ଘର ତ୍ୟାଗ କରନ୍ତି। ତେଣୁ ମଠମାନଙ୍କରେ ତାଙ୍କର ଜୀବନ ଅତିବାହିତ କରିଥାନ୍ତି। ତେଣୁ ବାବାଜୀ ବୈଷ୍ଣବମାନେ ପ୍ରଭୁଙ୍କର ଦର୍ଶନ ସାରି ନିଜର ମଠକୁ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ତାର ସଂସାର, ତାର ଗୃହସ୍ଥ ମାନେ ଗୃହ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ହେଉଛି ପବିତ୍ର ଅମାବାସ୍ୟା, ସପ୍ତପ୍ରିୟ ଅମାବାସ୍ୟା। ତେଣୁ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାର ମନ ଭିତର ଯେଉଁ ସଦିଚ୍ଛା ରହିଥାଏ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ସେ ଦର୍ଶନାଥ ଭାବ ନେଇ, ଦର୍ଶନର ଇଚ୍ଛାକୁ ନେଇ ସେ ଅକ୍ଷର ପୁରୁଷ, କ୍ଷରର ପୁରୁଷ, କ୍ଷର ଅକ୍ଷରଠୁ ଉର୍ଦ୍ଧ୍ୱରେ ଯିଏ ପ୍ରଭୁ ଜଗନ୍ନାଥ। କ୍ଷରକୁ କ୍ଷରଣଶୀଳ ବୋଲି କୁହାଯାଏ। ଏ କ୍ଷର ଶରୀର ବା କ୍ଷର ବ୍ରହ୍ମ ପ୍ରତୀକାତ୍ମକ ଭାବେ ଶ୍ରୀ ବଳଭଦ୍ର ବିଗ୍ରହ ରୂପେ ପୂଜା ପାଉଛନ୍ତି। ତେଣୁ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ, ସମସ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୋଟିଏ ଗୋଟିଏ ତତ୍ତ୍ୱ ରହିଥାଏ। ବଳଭଦ୍ରଙ୍କର ତତ୍ତ୍ୱ ରହିଛି, ସୁଭଦ୍ରାଙ୍କର ତତ୍ତ୍ୱ ରହିଛି, ଜଗନ୍ନାଥଙ୍କର ତତ୍ତ୍ୱ ରହିଛି, ସୁଦର୍ଶନଙ୍କର ତତ୍ତ୍ୱ ରହିଛି। ସୁଦର୍ଶନ କହୁ କହୁ ଆମେ ନୀଳଚକ୍ରକୁ ଦେଖୁ ଦେଖୁ ନୀଳଚକ୍ରର ଶ୍ରୀବତ୍ସଖଣ୍ଡଶାଳ ଶ୍ରୀମନ୍ଦିର ଉପରକୁ ଚୁନରା ସେବକ ତାଙ୍କର ଆଗମନ ଯାତ୍ରା ସେବା କରିବା ଅର୍ଥେ ଆସି ପହଞ୍ଚି ସାରିଛନ୍ତି। ପ୍ରତିଦିନ ପ୍ରତ୍ୟହ ସେମାନଙ୍କର ଏ ଯାତ୍ରା ରହିଥାଏ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ। ଆଜି ଅନେକ ପତାକା ମଧ୍ୟ ରହିଛି। ଅଣ୍ଟାରେ ପତାକା, ଗଣ୍ଠିଲାରେ ପତାକା, ଗଳାରେ ପତାକା। ଯେ ପତାକା ସେବା କରିବା, ସେବାକୁ ଯିବା ପୂର୍ବରୁ ପ୍ରଥମେ ହନୁମାନଙ୍କୁ ଟିକେ ଦର୍ଶନ କରିଦେବା। ହନୁମାନଙ୍କର ଦର୍ଶନ କରି ହନୁମାନଙ୍କର ଟିକେ ସିନ୍ଦୁର ମଥାରେ ଲଗେଇଦେଲେ ସେ ତାଙ୍କର ସେବା ଭାବ ଆହୁରି ବଢ଼ି ଯାଇଥାଏ। ଯେମିତି ଦର୍ଶନର ଭାବ ବଢ଼ିଯାଏ ହନୁମାନଙ୍କୁ ଦର୍ଶନ କଲେ। ଯେଉଁମାନେ ଦର୍ଶନାର୍ଥୀ ଆସନ୍ତି ସେମାନେ ପ୍ରଥମେ ହନୁମାନଙ୍କୁ ଦର୍ଶନ କରିକି ଯାଆନ୍ତି। ଆପଣ କହିବେ ହନୁମାନଙ୍କୁ ପ୍ରଥମେ ଦର୍ଶନ କେଉଁଠି କରନ୍ତି? ଚାରିଦ୍ୱାର ଯେଉଁ ପଟୁ ଆସିବେ ଆପଣ ହନୁମାନଙ୍କୁ ଦର୍ଶନ କରିବେ। ଆପଣ ପୂର୍ବ ଦ୍ୱାର ଗଲେ ହନୁମାନଙ୍କୁ ଦର୍ଶନ ପାଇବେ, ଦକ୍ଷିଣ ଦ୍ୱାର ଗଲେ ହନୁମାନଙ୍କୁ ଦର୍ଶନ ପାଇବେ, ପଶ୍ଚିମ ଦ୍ୱାରରେ ଆସିଲେ ହନୁମାନଙ୍କୁ ଦର୍ଶନ ପାଇବେ, ଉତ୍ତର ଦ୍ୱାରରେ ଆସିଲେ ହନୁମାନଙ୍କୁ ଦର୍ଶନ ପାଇବେ। ଅର୍ଥାତ୍ ଦର୍ଶନର ଭାବ ଦ୍ୱିଗୁଣିତ ହୁଏ, ଦର୍ଶନର ପଥ ପରିଷ୍କାର ହୁଏ ହନୁମାନଙ୍କର ଦର୍ଶନରେ। ମନରେ ଭକ୍ତି, ମନରେ ଦୃଢ଼ତା ଆସେ ହନୁମାନଙ୍କର ଦର୍ଶନରେ। ତେଣୁ ଦେଖିବେ ଚାରି ଦ୍ୱାରେ ହନୁମାନ ଅଛନ୍ତି, ସ୍ୱତନ୍ତ୍ର ନାମଧାରୀ ହନୁମାନ, ବିବିଧ ନାମଧାରୀ। ପୂର୍ବଦ୍ୱାରରେ ଫତେ ହନୁମାନ ନାମ ସ୍ୱରୂପରେ ସେ ଉପାସିତ ହେଉଛନ୍ତି। ଦକ୍ଷିଣ ଦ୍ୱାରରେ ଦକ୍ଷିଣ ଦ୍ୱାର ହନୁମାନ, ବଡ଼େ ହନୁମାନ, ବାର ଭାଇ ହନୁମାନ ସ୍ୱରୂପରେ। ପଶ୍ଚିମ ଦ୍ୱାରରେ ଗଲେ କାନପତା ହନୁମାନ ନାମ ସ୍ୱରୂପରେ ସେ ଉପାସିତ ହେଉଛନ୍ତି। ଏବଂ ଯେତେବେଳେ ଉତ୍ତର ଦ୍ୱାରକୁ ଯିବେ, ଉତ୍ତର ଦ୍ୱାର ହନୁମାନ ଅନେକ ନାମ ତାଙ୍କର, ତପସ୍ୱୀ ହନୁମାନ, ଅଷ୍ଟଭୁଜ ହନୁମାନ, ଚାରିଚକ୍ର ହନୁମାନ। ତେଣୁ ହନୁମାନ ସବୁ ଦ୍ୱାର ଦେଇକି ଗଲେ ଆପଣ ଦର୍ଶନ କରିପାରିବେ। ତେଣୁ କୁହାଯାଏ ହନୁମାନଙ୍କର ଦର୍ଶନ ପରେ ଈଶ୍ୱରଙ୍କର, ପ୍ରଭୁଙ୍କର, ପରମେଶ୍ୱରଙ୍କର ଦର୍ଶନ କରିବା କଥା ବା ଦର୍ଶନ କଲେ ଦର୍ଶନର ଭାବ ଦ୍ୱିଗୁଣିତ ହୁଏ। ତେଣୁ ସେବା ଯେତେବେଳେ କରିବାକୁ ଚୁନରା ସେବକ ପହଞ୍ଚିଲେ, ପ୍ରଥମେ ତ ଯାଉ ଯାଉ ହନୁମାନ ରହିଛନ୍ତି। ହନୁମାନଙ୍କୁ ଅତିକ୍ରମ କରି ହନୁମାନଙ୍କୁ ଦର୍ଶନ କରି ସେ ତାଙ୍କର ଲକ୍ଷ୍ୟ ସେବାସ୍ଥଳକୁ ଯିବେ। ତେଣୁ ହନୁମାନଙ୍କୁ ଦର୍ଶନ କରି ସେ ତାଙ୍କର ଯାଆନ୍ତି। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ଯେଉଁ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରୁଛେ, ଆମେ କହିବା ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ଢାଞ୍ଚା ବା ମନ୍ଦିରର ଶୈଳୀ, ନିର୍ମାଣର ଶୈଳୀ ଅତ୍ୟନ୍ତ ସ୍ୱତନ୍ତ୍ରତା ରହିଥାଏ। ସେଇଭଳି ପ୍ରଭୁଙ୍କର ନୀଳଚକ୍ର ଯେଉଁ ଦେଖୁଛନ୍ତି, ନୀଳଚକ୍ର ମଧ୍ୟ ପ୍ରଭୁଙ୍କର ଇଏ ସ୍ୱତନ୍ତ୍ରତା ରହିଥାଏ। ସ୍ୱତନ୍ତ୍ର ଭାବରେ ଇଏ ନୀଳଚକ୍ର, ଯେଉଁ ନୀଳଚକ୍ରର ଆକାର, ନୀଳଚକ୍ରର ଗଠନ, ନୀଳଚକ୍ରର ଉଚ୍ଚତା, ନୀଳଚକ୍ରର ଓସାର ସବୁଥିରେ ଭିନ୍ନତା ଅନ୍ୟ ମନ୍ଦିର ଅପେକ୍ଷା। ତେଣୁ ସେଇଥିପାଇଁ ବିରାଟକାୟ ନୀଳଚକ୍ର, ସେଇ ନୀଳଚକ୍ର ବିରାଟ ରୂପ, ବିରାଟକାୟ ନୀଳଚକ୍ରକୁ ଭକ୍ତମାନେ ଯେତେବେଳେ ଦେଖନ୍ତି, ସେମାନେ କେବଳ ପ୍ରଭୁଙ୍କର କଥା ତାଙ୍କ ଭାବନାରେ ଚିନ୍ତାରେ ଆସିଥାଏ, ପ୍ରଭୁଙ୍କର ଭାବନା ତାଙ୍କର ଚିନ୍ତାରେ ଆସିଥାଏ। ତେଣୁ ଈଶ୍ୱରଙ୍କର ଭାବନା କେତେବେଳେ ଆସିବ? ଈଶ୍ୱରଙ୍କ ପ୍ରତି ବା ଈଶ୍ୱରଙ୍କର ଆୟୁଧ ଚକ୍ରକୁ ଦର୍ଶନ କରିଲେ। ଆଜି ସମସ୍ତେ ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ ଗୋଟିଏ ଲକ୍ଷ୍ୟରେ, ଗୋଟିଏ ଲୟରେ ସେ ନୀଳଚକ୍ରକୁ ଚାହିଁ ତାଙ୍କର ସମସ୍ତ ସମୟକୁ ଅତିବାହିତ କରିଦେଉଛନ୍ତି ଏବଂ ସମସ୍ତ ଭାବନାକୁ ପ୍ରଭୁଙ୍କ ପାଖରେ ରଖିଦେଉଛନ୍ତି, ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର ନାମ ଭକ୍ତମାନେ ହୁଳହୁଳି ସହିତ। ଦେବତାଙ୍କର ଧ୍ୱନି, ଦେବ କାର୍ଯ୍ୟରେ କିଛି ଶବ୍ଦ କରାଯାଏ, ଘଣ୍ଟ ଘଣ୍ଟି ଠାରୁ ଆରମ୍ଭ କରି ଶଙ୍ଖଠୁ ଆରମ୍ଭ କରି ହୁଳହୁଳି ପର୍ଯ୍ୟନ୍ତ ଏ ଶବ୍ଦ ମଧ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ହେଇଥାଏ। ଆଜି ସେଇ ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଭକ୍ତ ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି, ସେବାର ଦର୍ଶନ ଲାଭ କରୁଛନ୍ତି, ସେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠି ଯାହା କିଛି ଯିଏ କରିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାଳିଟିଏ ବଜେଇଲେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ନୀରବତା ରହିଲେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏବଂ କିଛି ଭଜନ ସ୍ତୁତି ମନ୍ତ୍ର କଲେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯାହା କିଛି କ୍ରିୟା ହୁଏ ସେ କ୍ରିୟା ଭଗବାନଙ୍କ ଦେବତାଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହେଇଥାଏ। କିଛି କରିବାର ନାହିଁ, ନୀରବଦ୍ରଷ୍ଟା କେବଳ ସାଜିବେ। ନୀରବତାର ସହିତ ଏକ ଲକ୍ଷ୍ୟ ମନ ନେଇ ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ଆପଣ ଚାହିଁବେ, ଦେଖିବେ ଆପଣ ନିଶ୍ଚିତ ଭାବରେ ଈଶ୍ୱରଙ୍କର କୃପା ଲାଭ କରିବେ। ଈଶ୍ୱରଙ୍କର କୃପା ଲାଭ, ଯେଉଁ କୃପା ଲାଭ କରିବା ପାଇଁ ଆମେ ଅଧିକାର ପାଇଛେ, ଭଗବାନ ସେ ଅଧିକାର ଦେଇଛନ୍ତି। ଭଗବାନ କୃପାମୟଙ୍କର କୃପା ପାଇବା ପାଇଁ ସେ ଅଧିକାର ମଣିଷକୁ ଭଗବାନ ଦେଇଛନ୍ତି। ତେଣୁ ଅଧିକାର ସାବ୍ୟସ୍ତ କରେ ଜୀବ ଭଗବାନଙ୍କ ପାଖରେ ସେ ଅଧିକାର ସାବ୍ୟସ୍ତ କରିଥିବ। କାହିଁକି ପ୍ରଭୁ ମୋର ଇଏ କାର୍ଯ୍ୟ, କି କାହିଁକି ପ୍ରଭୁ ମୋତେ ଏତେ ଦୁଃଖରେ ରଖିଛନ୍ତି, କାହିଁକି କଷ୍ଟରେ ରଖିଛନ୍ତି, କି ଅପରାଧ କଲି ଆପଣଙ୍କର? ତେଣୁ ଅପରାଧ ଯଦି କରିଛି ମୋତେ କ୍ଷମା କରନ୍ତୁ। ହାତ ଯୋଡ଼ି ଦିଏ, ଆଖିରୁ ଲୁହ ନିଗାଡ଼ି ଦିଏ, ଆଖି ଲୁହର ଛଳ ଛଳ ଆଖିର ଲୁହରେ ପ୍ରଭୁଙ୍କୁ ତାର କୃତକର୍ମର ପ୍ରାୟଶ୍ଚିତ କୃତକର୍ମର ଅନୁତପ୍ତ ସିଏ ହେଇଥାଏ। ପ୍ରଭୁ ମଧ୍ୟ କ୍ଷମା କରିଦିଅନ୍ତି। ସେ କାହାର ଦୋଷକୁ ଦେଖନ୍ତିନି, କାହାର ଭୁଲକୁ ମନେ ରଖନ୍ତିନି, ସବୁ ଭୁଲି ଯାଆନ୍ତି। ଭୁଲାଣିଆ ଠାକୁର ଇଏ। କେବଳ ପ୍ରଭୁଙ୍କୁ ଖାଲି କହିଦେବେ, ସ୍ୱୀକାର କରିଯିବେ, ପ୍ରଭୁ ସବୁ ଭୁଲିଯିବେ, ଭୁଲି ଯାଆନ୍ତି ମଧ୍ୟ। ତେଣୁ ଭକ୍ତ ସେଇ ଭୁଲିବା ଭୁଲାଣିଆ ଠାକୁରଙ୍କୁ ଆଜି ଦେଖୁଛନ୍ତି। ଭୁଲାଣିଆ ଠାକୁର କିଏ ନା ଭୁଲାଣିଆ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ନିଜେ ଭୁଲିଯିବେ, ଭକ୍ତଙ୍କୁ ମଧ୍ୟ ଭୁଲେଇ ଦିଅନ୍ତି। କୁହନ୍ତି ନା ଭକ୍ତ ଯେ ପ୍ରଭୁଙ୍କୁ ଦେଖିଲେ କିଛି ମନେ ପଡ଼େନି। ଆଜି ସମସ୍ତେ ସେଇ ଗୋଟିଏ ସ୍ଥାନରେ ଏକତ୍ରିତ ହେଇଯାଇଛନ୍ତି। ଗୋଟିଏ ମନ ଆଜି ଏକତ୍ରିତ ହେଇଯାଇଛି। ମନ ଆଜି ସମସ୍ତଙ୍କର ଗୋଟିଏ। ସମସ୍ତଙ୍କର ମନ କାହା ପାଖରେ ନା ସମସ୍ତଙ୍କର ମନ ପ୍ରଭୁଙ୍କ ପାଖରେ। କି ନାମ ରସରୁ ସିଏ ପାଉଛନ୍ତି, କି ଦର୍ଶନର ଭାବରୁ ପାଉଛନ୍ତି। କାରଣ ସିଏ ହେଉଛନ୍ତି ପ୍ରଭୁ, ହେଉଛନ୍ତି ରସଦାୟକ, ରସାନନ୍ଦ ରସଦାୟକ। ସିଏ ହିଁ ରସ ପ୍ରଦାନ କରିବେ, ସିଏ ହିଁ ରସଦାୟକ, ଆଉ କେହି ନୁହନ୍ତି। ତେଣୁ ଈଶ୍ୱରଙ୍କର ବିନା ଏ ଜଗତରେ ଆଉ କେହି ନାହିଁ। କେବଳ ଈଶ୍ୱର ହିଁ ଆମର। ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଈଶ୍ୱରଙ୍କ ପାଖରେ ମନୋନିବେଶ କରିବା, ଆଉ କିଛି ନାହିଁ। ତେଣୁ ଆଜିର ଏଡ଼େ ବଡ଼ ଦିନ ସପ୍ତପୁରୀ ଅମାବାସ୍ୟା, ଅମାବାସ୍ୟାର ନୀତି ସ୍ୱତନ୍ତ୍ର, ଅମାବାସ୍ୟାର ପର୍ବ ଇଏ, ଅମାବାସ୍ୟା ଯାତ୍ରା ଇଏ। ଯେମିତି ମକର ଗୋଟିଏ ପର୍ବ ପ୍ରଭୁଙ୍କର, ସେମିତି ସପ୍ତପୁରୀ ଅମାବାସ୍ୟା ଗୋଟିଏ ପର୍ବ। ଆରମ୍ଭ କଲେ ଚୁନରା ସେବକ ତାଙ୍କର ଅମାବାସ୍ୟା ତିଥିରେ ପ୍ରଭୁଙ୍କର ଧ୍ୱଜା ବାନ୍ଧିବା। ପ୍ରଥମେ ଗୋଟିଏ ଅର ଦ୍ୱାରା ତାଙ୍କର ପତାକାକୁ ବାନ୍ଧିଲେ। ଯେଉଁ ଧ୍ୱଜା ବନ୍ଧା, ଏ ସେବାର ନାଁ ହେଉଛି ଧ୍ୱଜା ବନ୍ଧା। ତେଣୁ ଧ୍ୱଜା ବାନ୍ଧିବା ପାଇଁ ଯେତେବେଳେ ଯାଆନ୍ତି, ଧ୍ୱଜାକୁ ବାନ୍ଧିଥାନ୍ତି। ତେଣୁ ଆମେ ଧ୍ୱଜାବନ୍ଧା ଦର୍ଶନ କରିବାର ଦର୍ଶନାର୍ଥୀ ହେଇଛେ। ଯେତେବେଳେ ଯେଉଁ ସେବାର ଦର୍ଶନାର୍ଥୀ ହେବା, ସେତେବେଳେ ସେଇ ଦର୍ଶନାର୍ଥୀ। ଯେଉଁମାନେ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯିବେ, ସେ ମଙ୍ଗଳ ଆଳତୀ ଦର୍ଶନାର୍ଥୀ। ନୀଳଚକ୍ର ଉପରେ ପାଦ ରଖି ସୁନ୍ଦର ଭାବରେ ତାଙ୍କର ଯେଉଁ ନୀଳଚକ୍ର ଉପରେ ଉଠିକି ପତାକାର ବାନ୍ଧିବାର ଶୈଳୀ, ଲାଗିଥିବା ପତାକା ତାଙ୍କର ଅଣ୍ଟାରେ ରହିଲା। ତେଣୁ ଧ୍ୱଜାବନ୍ଧା ଯେତେବେଳେ ହେଉଛି, ଏ ସମସ୍ତ ସେବକ ଧ୍ୱଜାବନ୍ଧା ଦର୍ଶନାର୍ଥୀ ବୋଲି ସିଂହଦ୍ୱାର ସମ୍ମୁଖରେ। ଯେତେବେଳେ ଆଳତୀ ହେବ, ପତିତପାବନଙ୍କ ଆଳତୀ ଦର୍ଶନ କରିବାର ଦର୍ଶନାର୍ଥୀ। ଯେତେବେଳେ ଯାହା ନୀତି ହୁଏ, ଯେତେବେଳେ ଯାହା ସେବା ହୁଏ, ତାର ଦର୍ଶନାର୍ଥୀ ଆମେ ବୋଲି କହିଥାଉ ବା ଦର୍ଶନାର୍ଥୀ ବୋଲି ଆମେ ହେଇଯାଉ। ବିରାଟ ପ୍ରଶସ୍ତ ସ୍ଥାନ ପ୍ରଭୁଙ୍କର ଦ୍ୱାର ଦେଶରେ, ଯେଉଁ ଦ୍ୱାର ଦେଶରେ ମଠ ରହିଛି, ମଙ୍ଗୁ ମଠ ଉପରେ ମଧ୍ୟ ଭକ୍ତମାନେ ଠିଆ ହେଇକି ପତାକା ଲାଗି ଦର୍ଶନ କରନ୍ତି। ସୁନ୍ଦର ଭାବରେ ତାଙ୍କର ଏ ଦର୍ଶନର ଭାବ ମଧ୍ୟ ଆସିଯାଏ। ଯାହା ହଉ, ଆଜି ପ୍ରଭୁଙ୍କର ଟିକେ ଦର୍ଶନ, ସେବାର ଦର୍ଶନ ଅତ୍ୟନ୍ତ ଆମେ ପ୍ରାପ୍ତ ହେଲୁ, ଖୁସି ହେଇଯାଆନ୍ତି। ଯେତେବେଳେ ମନ ଖୁସି ହୁଏ, ମଣିଷ ଖୁସି ହୁଏ, ଆତ୍ମା ଖୁସି ହୁଏ, ପ୍ରସନ୍ନ ହୁଏ, ଆପେ ଆପେ ଭଜନ କରି ଚାଲେ। ସେ ଭଜନ କେବଳ ଏଇଠି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଖରେ ତାର ମନୋନିବେଶ କରି ଆରମ୍ଭ କରିଦେଇଥାଏ ତାର ଭଜନ କୀର୍ତ୍ତନର ଭାବନା। ତେଣୁ ଆମେ ତ ଦେଖୁଛେ ବଡ଼ ବଡ଼ ପତାକା ଗଣ୍ଠିଲାକୁ ଆଣି କିଭଳି ଭାବରେ ଅତ୍ୟନ୍ତ ସୁରକ୍ଷିତ ଭାବରେ ପତାକା ଗଣ୍ଠିଲାକୁ ସୁରକ୍ଷିତ ରଖିକି, ନିଜେ ସୁରକ୍ଷିତ ରହିକି, ସେବାକୁ ସୁଚାରୁ ରୂପେ କରି, ପୁଣି ପ୍ରଭୁଙ୍କ ପାଖରେ ମନୋନିବେଶ କରି ସେ ତାଙ୍କର ସେବା କରିଚାଲିଛନ୍ତି ଜଗନ୍ନାଥଙ୍କର। କାରଣ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଜଗତ ଗୁରୁ, ଆସ ଭଗତ କେ ଆପ। ତେଣୁ ଭଗବାନଙ୍କ ଶ୍ରୀକ୍ଷେତ୍ରରେ ଦେଖିବେ ବିଭିନ୍ନ ଦେବଦେବୀ, ପଞ୍ଚତୀର୍ଥ, ଦର୍ଶନୀୟ ସ୍ଥାନ, ବିଭିନ୍ନ ମଠ, ଜାଗା, ଘର, ସବୁର ମୂଳେ ଶ୍ରୀମନ୍ଦିର, ତାର ଅଧୀଶ୍ୱର ଜଗନ୍ନାଥ। ଯେତେ ଯାହା ଶ୍ରୀକ୍ଷେତ୍ରରେ ଅଛି ସମସ୍ତଙ୍କର ଅଧୀଶ୍ୱର ହେଉଛନ୍ତି ଜଗନ୍ନାଥ। ତେଣୁ ସର୍ବଜନ ବିଦିତ ବୋଲି ଜଗନ୍ନାଥଙ୍କର ଏପରି ଆକର୍ଷଣୀୟ ଶକ୍ତି ଅଛି। ପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଶକ୍ତି, ସେ ଦେବତାଙ୍କୁ ଆକର୍ଷିତ କରନ୍ତି। ଶଙ୍କର ବି ଏଠି ଠିଆ ହେଇଥିବେ, ବ୍ରହ୍ମା ବି ଏଠି ଠିଆ ହେଇଥିବେ। ତେଣୁ ଦେବଦାନବ ଗନ୍ଧର୍ବଠୁ ଆରମ୍ଭ କରି ମାନବ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଆକର୍ଷଣ ଶକ୍ତିରେ ଆକର୍ଷିତ କରି ରଖିଥାନ୍ତି। ମାଳାକୃତି ପତାକା ବାନ୍ଧିବାର ଦୃଶ୍ୟ ଆମେ ଅପେକ୍ଷା କରୁଥାଉ। ତଳେ ଜଣେ ନୀଳଚକ୍ର ସହିତ ବାନ୍ଧିବା ବେଳେ ଉପରେ ମଧ୍ୟ ରହିଛନ୍ତି ନୀଳଚକ୍ରରେ ବାନ୍ଧିବା ପାଇଁ। ଉଭୟ ତାଙ୍କର ସେବା, ଉଭୟ ତାଙ୍କର ସେ ସେବା କରୁଛନ୍ତି। ତେଣୁ ଆମେ କହିଲେ ମହାପ୍ରଭୁଙ୍କର ଆକର୍ଷଣ ଶକ୍ତି, ଜଗନ୍ନାଥଙ୍କର ସର୍ବଜନ ବିଦିତ, ଜଗନ୍ନାଥଙ୍କର ଏପରି ଆକର୍ଷଣୀୟ ଶକ୍ତି ଅଛି, ସେ ସମସ୍ତଙ୍କୁ ଆକର୍ଷିତ କରନ୍ତି। ସିଏ ଯେମିତି ଆକର୍ଷିତ କରନ୍ତି, ତାଙ୍କ ନୀଳଚକ୍ର ମଧ୍ୟ ଏଭଳି ଆକର୍ଷିତ ଶକ୍ତି ମହାପ୍ରଭୁ ପ୍ରଦାନ କରିଛନ୍ତି। କାରଣ ପ୍ରଭୁଙ୍କ ଶକ୍ତିରେ ସେ ଶକ୍ତିବାନ ନୀଳଚକ୍ର। ନୀଳଚକ୍ରଙ୍କର ମଧ୍ୟ ଆକର୍ଷଣ ଶକ୍ତି ଅଛି। ପତିତ ପାବନ ପତାକାଙ୍କର ମଧ୍ୟ ଆକର୍ଷଣ ଶକ୍ତି ପ୍ରଭୁ ଦେଇଛନ୍ତି। ସେଇ ଆକର୍ଷଣ ଶକ୍ତି ଦ୍ୱାରା, ପ୍ରଭୁଙ୍କର ଆକର୍ଷଣ ଶକ୍ତି ଦ୍ୱାରା କେତେ ଭକ୍ତ ଦେଖନ୍ତୁ, ସାଲବେଗଙ୍କ ଠାରୁ ଆରମ୍ଭ କରି ଯବନ ହରିଦାସଙ୍କ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ ହେଇ କ୍ଷେତ୍ରକୁ ଯିଏ ଆସିଛନ୍ତି, କ୍ଷେତ୍ର ପରିକ୍ରମା କରିଛନ୍ତି, ସିଏ ସେଇ ଶକ୍ତିରେ ଆକର୍ଷିତ ହେଇଛନ୍ତି। ବହୁ ମହାପୁରୁଷ, ବହୁ ଧର୍ମାନୁଷ୍ଠାନ, ମନ୍ଦିର, ମଠ, ଆଶ୍ରମ, ଗାଦି ଏ ଶ୍ରୀକ୍ଷେତ୍ରରେ ରହିଛନ୍ତି ନା। କ୍ଷେତ୍ରର ମାହାତ୍ମ୍ୟ ବୃଦ୍ଧି ପାଇଛି। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ସମସ୍ତଙ୍କ ପାଇଁ ଯୁଗେ ଯୁଗେ ସିଏ ଆରାଧ୍ୟ ହୋଇକି ରହିଥିବା ବିଷୟ ମଧ୍ୟ ପୁରାଣ, ଇତିହାସ, ଶାସ୍ତ୍ର ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ ରହିଛନ୍ତି। ତେଣୁ ଇଏ ହେଉଛନ୍ତି ସେଇ ପ୍ରଭୁ ଯିଏ ସମସ୍ତଙ୍କର, ଯିଏ ସମସ୍ତଙ୍କର। ଯେତେବେଳେ ଦେଖିବେ ସମସ୍ତଙ୍କ ପାଇଁ ପ୍ରଭୁ ଅଛନ୍ତି। ପତାକା ମଧ୍ୟ ତାଙ୍କର ସମସ୍ତଙ୍କ, ସାରା ଜଗତକୁ ବିଶ୍ୱର ସୁରକ୍ଷା ନିମିତ୍ତ ପ୍ରଭୁ ପତାକା ଉଡ଼େଇଥାନ୍ତି। କାହାର ଏ ବିଶ୍ୱାସ ନାହିଁ ଏ ପତାକା ପ୍ରତି, ଧ୍ୱଜା ପ୍ରତି। ପତିତ ପାବନ ପତାକାକୁ ଦେଖିଦେଲେ ସିଏ କହେ ଯେ ମୋର ଆଉ କିଛି ହେବନି। ଯେଉଁ ପତାକା ଆମେ ଦେଖୁଛେ ଫର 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 ହେଇ ପବନରେ ଯେତେବେଳେ ପତାକା ଉଡ଼ିଯାଏ, ପ୍ରତ୍ୟେକ ମନର ଶକ୍ତି ସେତେ ଦୃଢ଼ ହେଇଯାଏ। ଏ ପତାକାର ଆକର୍ଷଣ ଶକ୍ତି ଯେମିତି କହିଲେ ପ୍ରଭୁଙ୍କର ଆକର୍ଷଣ ଶକ୍ତିରେ ପ୍ରଭୁ ସାରା ସଂସାରକୁ ଆକର୍ଷିତ କରିକି ରଖନ୍ତି, ପ୍ରଭୁଙ୍କର ଚକ୍ର, ପ୍ରଭୁଙ୍କର ପତାକା ମଧ୍ୟ ଏଭଳି ଆକର୍ଷିତ କରି ରଖନ୍ତି, ସମସ୍ତଙ୍କୁ ସେ ଆକର୍ଷିତ କରିକି ରଖନ୍ତି। ତେଣୁ ଇଏ ହେଉଛି ସେଇ କ୍ଷେତ୍ର ଯେଉଁଠି କଳ୍ପବଟର ମାହାତ୍ମ୍ୟ ଅବର୍ଣ୍ଣନୀୟ, ଯେଉଁଠି ଶରଧାବାଲିର ମାହାତ୍ମ୍ୟ ଅବର୍ଣ୍ଣନୀୟ, ଯେଉଁଠି ବଡ଼ଦାଣ୍ଡର ଧୂଳିର ମାହାତ୍ମ୍ୟ ଅବର୍ଣ୍ଣନୀୟ। ଏଠି ପଥର, ଏଠି ପଥର ସବୁକିଛି ଅବର୍ଣ୍ଣନୀୟ ବୋଲି ରହିଛି, ବର୍ଣ୍ଣନା କିଛି କରିପାରିବେନି। ତେଣୁ କୁହନ୍ତି ପ୍ରଭୁଙ୍କର ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା। ତେଣୁ ଏ କ୍ଷେତ୍ର ମହିମା, ଏ କ୍ଷେତ୍ରର ଗାରିମା, ଏ କ୍ଷେତ୍ରର ପବିତ୍ରତା ଅନେକ ଅନୁଭବ କରିଥାନ୍ତି। ତେଣୁ ଆମେ କହିଲେ ପ୍ରଭୁଙ୍କୁ ଦର୍ଶନ କରିବାର ପୂର୍ବରୁ ଯିଏ ବି ଆସେ ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରି ବିମୋହିତ ହେଇଥାଏ, ବିମୁଗ୍ଧ ହେଇଥାଏ। କାରଣ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ସିଏ କିଏ ନା ସିଏ ହେଉଛନ୍ତି ପରମେଶ୍ୱର ପରମବ୍ରହ୍ମ। ପରମବ୍ରହ୍ମ ବିଷ୍ଣୁଙ୍କ ଦାରୁ ବିଗ୍ରହ, ଦାରୁ ଦେହରେ ପ୍ରଭୁ ଲୀଳା କରୁଛନ୍ତି ନା ନାଇଁ? ଆମେ କହୁଛେ ସିଏ କିଏ ନା ଦାରୁ ବିଗ୍ରହ, ଦାରୁ ଦେବତା। ସ୍ୱତନ୍ତ୍ର ଭାବରେ ତାଙ୍କର ଶରୀର ତ୍ୟାଗ କରିବାର ଯାତ୍ରା କରନ୍ତି, ଯାହାଙ୍କୁ ଆମେ କହିଛେ ନବକଳେବର। ସେ ଦେବତା ଯେଉଁ କୁହାଯାଏ ମର୍ତ୍ତ୍ୟମଣ୍ଡଳରେ ଦେହ ଭଇ ଦେବତା ହେଲେ ମରେଇ, ଆଜି ସେଇ ପ୍ରଭୁଙ୍କର କ୍ଷେତ୍ରରେ ଭକ୍ତମାନେ କେବଳ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିବା ପାଇଁ ଆସିଥାନ୍ତି।
ହେମନ୍ତ ପ୍ରକାରେ ହରଣୀ ବିପତ୍ତି ଶୁଣିଲେ କଣ ହୁଏ ଅଶେଷ ଦୁର୍ଗତି। ଦୃଶ୍ୟ ବିପତ୍ତି ତାର ନ ଲାଗଇ ଦେହେ, ଅପୁତ୍ରିକ ଶୁଣିଲେ ପୁତ୍ର ଜାତ ହୁଏ। ଦରିଦ୍ରରେ ଧନ ଦେ ଅମୋଘ ମେଘଦାତା, ଚିନ୍ତା ମାରେ ପଡ଼ିଲେ ମନୁ ଯିବ ଚିନ୍ତା। ସନ୍ଧ୍ୟା କାଳେ ପ୍ରାତ କାଳେ ସୁମରନ୍ତି ଭଜନ ମହାଜଳ।
ସମସ୍ତଙ୍କ ଉଚ୍ଚାରଣରେ ପ୍ରଭୁ, ସମସ୍ତଙ୍କର ଆଚରଣରେ ପ୍ରଭୁ। ଯିଏ ଜୟ ଜୟକାର ଜୟ ଜଗନ୍ନାଥ କହୁଛି ଉଚ୍ଚାରଣ କରି ପ୍ରଭୁ ତାଙ୍କ ଭାବନାରେ ଅଛନ୍ତି। ଯିଏ ହାତଟିଏ ଉଚ୍ଚାରଣ ଶବ୍ଦ କିଛି କରିନା ହାତଟିଏ ଯୋଡ଼ି ଦେଇ ସେ ତାର ଆଚରଣରେ ପ୍ରଭୁଙ୍କୁ ସମର୍ପିତ ହେଇଯାଉଛି, କ୍ରିୟାରେ ପ୍ରଭୁଙ୍କୁ ସମର୍ପିତ ହେଇଯାଉଛି, ପ୍ରଭୁ ତାର ଭାବନାରେ। ତେଣୁ ଜଗନ୍ନାଥ ସୃଷ୍ଟି ସ୍ଥିତି ବିଲୟର ସର୍ବୋଚ୍ଚ ନିୟନ୍ତା କିଏ ନା ପ୍ରଭୁ ଜଗନ୍ନାଥ। ସର୍ବୋଚ୍ଚ ନିୟନ୍ତା ହୋଇଥିଲେ ସୁଦ୍ଧା ସ୍ଥିତି ବା ପାଳନ କରିବାର ଦାୟିତ୍ୱ ଉପରେ ତାଙ୍କର ପ୍ରାଧାନ୍ୟ ବେଶୀ। ପାଳନ କରିବାର ଦାୟିତ୍ୱ ଉପରେ ତାଙ୍କର ପ୍ରାଧାନ୍ୟ ବେଶୀ, ସ୍ଥିତି ଉପରେ ତାଙ୍କର ପ୍ରାଧାନ୍ୟ ବେଶୀ। ତେଣୁ ଜଗନ୍ନାଥ ସୃଷ୍ଟି ସ୍ଥିତି ବିଲୟର ସର୍ବୋଚ୍ଚ ନିୟନ୍ତା ହୋଇଥିଲେ ମଧ୍ୟ ବିଶେଷ ଭାବରେ ପାଳନ କରିବା ଦାୟିତ୍ୱ ଉପରେ ପ୍ରାଧାନ୍ୟ ଦିଅନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ ପ୍ରଭୁଙ୍କୁ ଯେତେବେଳେ ଆମେ ଦର୍ଶନ କରୁଛେ, ମନର ଶାନ୍ତିପୂର୍ଣ୍ଣ ଅବସ୍ଥା ଫେରି ପାଉଛେ। କାରଣ ଶାନ୍ତିର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ତେଣୁ ଅନେକ ମୁନି ଋଷି, ଅନେକ ସନ୍ଥ, ଅନେକ ସାଧୁ ଆସନ୍ତି, କେବଳ ଶାନ୍ତି ଏ କ୍ଷେତ୍ରରେ ପାଇଥାନ୍ତି। ସବୁ ପ୍ରକାର ସନ୍ତୋଷ ଏ କ୍ଷେତ୍ରରେ ମିଳିଥାଏ। ଆତ୍ମସନ୍ତୋଷ ଠାରୁ ଆରମ୍ଭ କରି ଯିଏ ଯେଉଁ ସନ୍ତୋଷ ଲାଭ କରିବା ପାଇଁ ଆଶା ରଖିଥାଏ, ସମସ୍ତେ ତ ଆତ୍ମସନ୍ତୋଷ ଲାଭ ପାଇଥାନ୍ତି। ତତ୍ ସହିତ ଆତ୍ମସନ୍ତୋଷ ସହିତ ଆତ୍ମସନ୍ତୋଷ ମିଳିଗଲେ ଆଉ କିଛି ଆବଶ୍ୟକତା ନଥାଏ। ଯଦି ବି କିଏ କେଉଁ ପ୍ରକାର ସନ୍ତୋଷ ଲାଭ କରିବା ପାଇଁ ଚାହେଁ, ଏଇ କ୍ଷେତ୍ରରେ ତାର ହିଁ ସିଦ୍ଧିତ୍ୱ ଲାଭ କରିଥାଏ, ଏଇ କ୍ଷେତ୍ରରେ ହିଁ ସେ ତାର ପ୍ରାପ୍ତ ହୋଇଥାଏ। ତେଣୁ ଏଠି କିଏ ଅଛନ୍ତି ନା ଏଠି ପ୍ରଭୁ ଅଛନ୍ତି। ଓଡ଼ିଆ ଜାତିର ମଉଡ଼ମଣି ପ୍ରଭୁ ଜଗନ୍ନାଥ। ଓଡ଼ିଆ ଜାତିର ମଉଡ଼ମଣି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ କହିଲେ ଜଗତର ପ୍ରଭୁ, ବିଗ୍ରହାନୁଗ୍ରହ ସମର୍ଥ ବିଭୂତି ମନ୍ତ୍ର ବିଭୁ ନୁହନ୍ତ, ବରଂ ସେ ଜଗତ ରୂପକ ପୁରୁଷର ଉତ୍ତମ ଶ୍ରେଷ୍ଠ ସ୍ୱରୂପ ସିଏ ଜଗନ୍ନାଥ। ସେ ହିଁ ଜଗତ ସ୍ୱରୂପ। ପୁରୁଷର ବା ପୁରୁଷୋତ୍ତମର ସୁଖ ଦୁଃଖର ନିଜେ ସୁଖୀ ଦୁଃଖୀ ହୋଇପାରିଲେ, ଅର୍ଥାତ୍ ସମଗ୍ର ବିଶ୍ୱର ଅନୁଭବ ସଙ୍ଗରେ ନିଜର ଅନୁଭବକୁ ସାମିଲ କରିପାରିଲେ, ତା ହିଁ ହେବ ଜଗନ୍ନାଥଙ୍କର ଉପାସନା। ଆଖିରୁ ଲୁହ ବାହାରୁଛି ଭକ୍ତଙ୍କର। କ'ଣ କହିବେ ପ୍ରଭୁଙ୍କୁ ଆସିଥିଲେ, ପ୍ରଭୁ ଡାକି ଆଣିଲେ ମୋତେ କ୍ଷେତ୍ରକୁ, କହିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ଅଥଚ ମୁଁ କହିପାରୁନି। ମୋ ଆଖିର ଲୁହରୁ ଆପଣ ବୁଝିଯିବେ ମୁଁ କ'ଣ କହିବାକୁ ଚାହୁଁଛି, କାରଣ ଆପଣ ହେଉଛନ୍ତି ଅନ୍ତର୍ଯାମୀ। ମୁଁ ଆପଣଙ୍କୁ କହିପାରୁନି ସତ, କିନ୍ତୁ ଆଖିର ଲୁହକୁ ରୋକିପାରୁନି। ଶବ୍ଦ ରୋକିପାରୁଛି, କିନ୍ତୁ ଲୁହକୁ ରୋକିପାରୁନି। ଏ ଲୁହର ଭାଷା କେବଳ ଆପଣ ହିଁ ବୁଝନ୍ତି ସଂସାରରେ। ସଂସାରରେ ଲୁହର ମାନ ଆଉ କେହି ଦିଅନ୍ତି ନାହିଁ। ସଂସାରରେ ଆଉ ଲୁହର ଭାଷାକୁ କେହି ବୁଝନ୍ତି ନାହିଁ। କେବଳ ଜଗନ୍ନାଥ ହିଁ ଲୁହର ଭାଷାକୁ ବୁଝନ୍ତି। ଅନ୍ତର ହୃଦୟର କୋହକୁ ସେ ବୁଝିଯାଆନ୍ତି। ଆଉ ଯାହା ପାଖରେ ଲୁହ ଆସିବ, ସେ ଲୁହର ମୂଲ୍ୟ ଆଉ କେହି ଦେବେ ନାହିଁ। ଏ କଥାକୁ ମଧ୍ୟ ସାଧାରଣ ଭକ୍ତଟିଏ ବିଶ୍ୱାସକୁ ନେଇଥାଏ। ତେଣୁ ମହାପ୍ରଭୁ ହିଁ ତାର ସମସ୍ତ ପ୍ରଭୁ ଜାଣନ୍ତି ଇଏ କହିପାରିବ ନାହିଁ, ତେଣୁ ଆଖିର ଲୁହ ବାଟେ ତାର ବେଦନା, ଆଖିର ଲୁହ ବାଟେ ତାର କଷ୍ଟ ସେ କାଢ଼ି ଦେଇଥାନ୍ତି। କିଏ କହିଦେଲେ ଉପଶମ ପାଇଯାଏ। ଆପଣ ଦେଖିବେ ଜଣେ ଜଣେ କୁହନ୍ତି, ଆରେ ଦୁଃଖ କହିଦେଲେ ଦୁଃଖ ଖଣ୍ଡନ ହୁଏ। କାହାକୁ ଦୁଃଖ କହିବା? କାହାକୁ ଦୁଃଖ କହିବା? ଦୁଃଖ ଶୁଣିବ କିଏ? ନା ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ। ଯେଉଁ ଠାକୁରଙ୍କ ପାଖକୁ ଆସିଲେ ଦୁଃଖ କହିବାର ଆବଶ୍ୟକତା ନଥାଏ। ଯେଉଁ ଠାକୁରଙ୍କ ପାଖରେ ପହଞ୍ଚିଗଲେ ସେ ବୁଝିଯିବେ ଇଏ କେତେ ଦୁଃଖରେ ରହିଛି, କାରଣ ସେ ହୃଦୟକୁ ଦେଖନ୍ତି। ଦରଦୀ ବନ୍ଧୁ ଯେଉଁ କୁହାଯାଏ ମହାପ୍ରଭୁ ଜଗନ୍ନାଥ। ସମସ୍ତେ କ'ଣ ବନ୍ଧୁତ୍ୱର ଭାବ ଦେଖେଇ ପାରିବେ ନା ସମସ୍ତେ ବନ୍ଧୁର ଭାଷାକୁ ବୁଝିପାରିବେ? ବୁଝିପାରିବେନି। ସୁଦାମା କେତେ କହିଥିଲା ପ୍ରଭୁ ଖୋଲିକି, ପ୍ରଭୁ ଯେତେ ପଚାରିଛନ୍ତି ସୁଦାମା ସେତେ ଲୁଚେଇଛି। ପ୍ରଭୁ ସବୁ ଜାଣିଲେ ସୁଦ୍ଧା, ପଚାରିଲେ ସୁଦ୍ଧା ତା ମଧ୍ୟ ସେ କହୁନଥାନ୍ତି ସୁଦାମା। ତେଣୁ ଇଏ ହେଉଛନ୍ତି ଦରଦୀ ବନ୍ଧୁ, ହୃଦୟର କଥାକୁ ଜାଣନ୍ତି, ହୃଦୟର ଦରଦକୁ ସିଏ ବୁଝନ୍ତି, ମନର କଷ୍ଟକୁ ସିଏ ଲାଘବ କରନ୍ତି। ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଭକ୍ତ ଜାଣନ୍ତି, କାନ୍ଦିବା ଯଦି ପ୍ରଭୁଙ୍କ ପାଖରେ କାନ୍ଦିଲେ ସେ ଆଖିର ଲୁହ ଏଇଠି ହିଁ ମୂଲ୍ୟ ମିଳିଥାଏ। ଗୋଟିଏ ବୁନ୍ଦା ଖାଲି ଲୁହ ଆପଣଙ୍କର ଆସିଥିବ, ସେ ଗୋଟିଏ ବୁନ୍ଦା ଲୁହରେ କୋଟିଏ ପାପକୁ ଧୋଇ ଦେଇଥିବେ ଏବଂ କୋଟିଏ ଯନ୍ତ୍ରଣା କଷ୍ଟରୁ ସେ ଲାଘବ ପାଇଯାଇଥିବ। ହନୁମାନ, କୁମୁଦ ହନୁମାନଙ୍କର ଫୁଲମାଳ ହନୁମାନଙ୍କ ପାଇଁ ଯାଏ। ତେଣୁ ଇଏ ପ୍ରତିଦିନ ଫୁଲମାଳ ଟିକେ ଆସିବ, ତୁଳସୀ ମାଳ ଟିକେ ଆସିବ। ଯେତେବେଳେ ହନୁମାନଙ୍କ ପାଇଁ ଯାହା ମିଳିଲା, ସେବକ ତାଙ୍କର ମୁଣାରେ ରଖି ପତାକାରେ ଗୋଟିଏ ମୁଣା ସଦୃଶ କରି ସିଏ ପ୍ରଭୁଙ୍କ ପାଇଁ ନେଇ ଆସିଲେ। ଚକ୍ରନାରାୟଣଙ୍କ ପାଇଁ ଆଣନ୍ତି, ହନୁମାନଙ୍କ ପାଇଁ ଆଣନ୍ତି। ତେଣୁ ହନୁମାନଙ୍କର ଆଳତି କରିବା ପାଇଁ ପୂଜାଠା କରୁଛନ୍ତି ଯେଉଁ କୁହାଯାଏ, ପ୍ରସ୍ତୁତ ହେଉଛନ୍ତି। ଏପଟେ ଆଉ ଜଣେ ଚୁନରା ସେବକ ଓହ୍ଲେଇ ଆସୁଛନ୍ତି। ସେ ଯେ ପର୍ଯ୍ୟନ୍ତ ତାଙ୍କର ସେବାରତ ଥିଲେ ମନ୍ଦିର ଉପରେ, ମନ୍ଦିରର ସେବା ତାଙ୍କ ପାଇଁ ଯେତିକି ଆଦେଶ ଥିଲା ସେ ଆଦେଶକୁ ପାଳନ କରି ସେ ମେଲାଳି ନେଇଛନ୍ତି। ଏପଟେ ଆଉ ଗୋଟିଏ ସେବା ଆରମ୍ଭ ପ୍ରସ୍ତୁତି ପର୍ବ ଚାଲିଛି। କ'ଣ ନା ଆଳତିର ଇଏ ପର୍ବ, ଇଏ ସେବା ବନ୍ଦାପନା, ଆଳତି ବନ୍ଦାପନା, ଆଳତି କରିବା ହିଁ ଗୋଟିଏ ସେବା। ଆମେ ଗୋଟିଏ ଦୀପ ଦେଉଛେ, ମାଟି ଦୀପଟିଏ ନେଉଛେ, ମାଟି ଦୀପରେ ଘୃତ୍ୟ ସଳିତା ଦେଇକି ପ୍ରଭୁଙ୍କ ପାଖରେ ଜାଳି ଦେଉଛେ। ଇଏ ସେ ଦୀପଟିଏ ପ୍ରଦାନ କରି ଦୀପ ମାଧ୍ୟମରେ ଆମେ ପ୍ରଭୁଙ୍କ ନିକଟତର ହେଇଯାଉଛେ। ତେଣୁ ଯେଉଁଠି ଆଳତି ହେଇଥାଏ, ଯେଉଁଠି ବନ୍ଦାପନା ହେଇଥାଏ, ସେ ଦେବତାଙ୍କ ଦେବୀଙ୍କ ପାଖରେ ଯେତେବେଳେ ଉପସ୍ଥିତ ରହିବା, ସେତେବେଳେ ସେ ଆଳତି ଦ୍ୱାରା ଆମେ ଭଗବାନଙ୍କର କୃପା ଆଶିଷ ଆମେ ଲାଭ କରିଥାଉ। ଆଳତି ସମୟରେ ପ୍ରଭୁ ସମସ୍ତଙ୍କୁ ଦେଖିଥାନ୍ତି। ଆଳତି ସମୟରେ ସେ ସମସ୍ତଙ୍କୁ ଦେଖିଥାନ୍ତି। କାହିଁକି ନା ଆଳତି ଯେତେବେଳେ ହଉ, ଯେଉଁ ଠାକୁରଙ୍କ ପାଖରେ ହଉ, ତା ବିଶ୍ୱର କଲ୍ୟାଣ ପାଇଁ ହେଇଥାଏ, ବିଶ୍ୱବାସୀଙ୍କ ପାଇଁ ହେଇଥାଏ, ଜଗତ ପାଇଁ ହେଇଥାଏ, ଜଗତବାସୀଙ୍କ ପାଇଁ ହେଇଥାଏ। ସେଠି ଏକକର ଭାବନା ନଥାଏ, ଅନେକର ଭାବନା ଥାଏ। ସର୍ବେ ସେଠି ଥାଆନ୍ତି। ସର୍ବେ ଭବନ୍ତୁ ବୋଲି ଆମେ ଏ ନ୍ୟାୟ, ଏ ଭାବନା ଆମ ଭିତରେ ଆସିଥାଏ। ଏ ଭାବନାକୁ ଆଣନ୍ତି କି? ଏ ଭାବନାକୁ ଆଣନ୍ତି କି? ଆଉ କେହି ଆଣିଲା ବାଲା ଠାକୁର ନାହାନ୍ତି, ଏକମାତ୍ର ସେଇ ପରମେଶ୍ୱର, ସେ ହିଁ ଆଣନ୍ତି। ତ ଆମେ କହୁଛେ, ପ୍ରଭୁ ଆଣିବାରେ ତୁମେ ସକ୍ଷମ, ସାମର୍ଥ୍ୟ ତୁମର ଅଛି। ମୋ ପାଖରେ ସାମର୍ଥ୍ୟ ନାହିଁ ମୁଁ ଆଣିପାରିବାରେ, କିନ୍ତୁ ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି। ସେ ସାମର୍ଥ୍ୟ ଦ୍ୱାରା ମୋତେ ହିଁ ସେ ଶକ୍ତି ପ୍ରଦାନ କରିଦେବେ। ତେଣୁ ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କ ନାମରେ ଭଗବାନ କିଭଳି ରହସ୍ୟମୟ, ସର୍ବଶକ୍ତିମାନ, ଅନ୍ତର୍ଯାମୀ, ସର୍ବବ୍ୟାପୀ, ଏ ସମସ୍ତ ବିଷୟ ମଧ୍ୟ ସମନ୍ୱିତ କରାଯାଇଛି। ଆମେ କହୁନେ ଶ୍ରୀ ଜଗନ୍ନାଥ, ଆମେ କହୁଛେ ଶ୍ରୀ ଜଗନ୍ନାଥ। ପାଞ୍ଚଟି ବର୍ଣ୍ଣର ବିଶଦ ବ୍ୟାଖ୍ୟାନ କର୍ପୂର ଆଳତି। ଏହି ସମୟରେ ଭକ୍ତମାନଙ୍କର ଭାବନାକୁ ଆମେ ଟିକେ ଦେଖନ୍ତୁ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ପରିବେଶ ଜଗନ୍ନାଥମୟ, ପରିବେଶ ଜଗନ୍ନାଥମୟ। କିଏ କହୁଛି ଜୟ ଜଗନ୍ନାଥ, କିଏ କହୁଛି ଜୟ ଜୟ ଜଗନ୍ନାଥ, କିଏ କହୁଛି ଜୟ ଶ୍ରୀ ଜଗନ୍ନାଥ। ଯେଉଁ ନାମର ଆନନ୍ଦ ସମସ୍ତେ ନେଉଛନ୍ତି, ସେ ନାମ ହେଉଛି ଜଗନ୍ନାଥ ନାମ। ସର୍ବତ୍ର ଆଜି ଗୋଟିଏ ମୁଖରେ ପ୍ରଭୁଙ୍କର ନାମ ଉଚ୍ଚାରଣ। ଏ ଶବ୍ଦ ଭିତରେ ଆମେ ପଶି ଯାଇଥିଲେ। ସେ ଶବ୍ଦ ଭିତରୁ ବାହାରିକି ଯେତେବେଳେ ଦେଖୁଛେ, ଲୁହାର ପଥକୁ ଅତିକ୍ରମ, ଶିକୁଳା ପଥକୁ ଅତିକ୍ରମ କରିବାକୁ ଆରମ୍ଭ କଲେଣି ଚୁନରା ସେବକ। ଆମେ ସେଇ ନାମକୁ ଯେତେବେଳେ ଶ୍ରବଣ କରୁଥିଲେ, ସେଇ ନାମକୁ ଏଇ ସେବକ ଉଚ୍ଚାରଣ କରି ପ୍ରଭୁଙ୍କ ଜଗନ୍ନାଥ ନାମକୁ ଧରି ଅଗ୍ନିର ପଥ ହଉ, ଲୁହାର ପଥ ହଉ, ଜଳର ପଥ ହଉ, ସ୍ଥଳର ପଥ ହଉ, ସବୁ ପଥକୁ ଅତିକ୍ରମ କରିବା ପାଇଁ ସାମର୍ଥ୍ୟ ଶକ୍ତି ଆସିଯାଏ। ସେ ଗୋଟିଏ ନାମ ହେଉଛି ଜଗନ୍ନାଥଙ୍କର ନାମ। ଆମେ କହିଲେ, ଭକ୍ତ କହୁଥିଲେ ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ପାଞ୍ଚଟି ବର୍ଣ୍ଣର ବିଶଦ ବ୍ୟାଖ୍ୟା। ଶ୍ରୀ ଆପଣ କେବେ ଶ୍ରୀ ଗୋଟିଏ, ଜଗନ୍ନାଥ ଚାରି। ଶ୍ରୀ କହିଲେ ଆପଣଙ୍କୁ ଯାହା ପଚାରେ, ସେ ସମସ୍ତେ କେବେ ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, କାରଣ ଏ କ୍ଷେତ୍ର ହେଉଛି ଶ୍ରୀ। ଆଉ ଜଣେ କହିବେ ଶ୍ରୀ ହେଉଛନ୍ତି ଭକ୍ତି। ଆଉ ଜଣଙ୍କୁ ପଚାରିଲେ ସିଏ କହିବେ ଶ୍ରୀ ହେଉଛନ୍ତି ପ୍ରୀତି। ଆଉ ଜଣଙ୍କୁ ପଚାରିଲେ ସିଏ କହିବେ ଶ୍ରୀ ହେଉଛନ୍ତି ଶୋଭା ପ୍ରଦାୟିନୀ ଶକ୍ତି। ତେବେ ଯାହା ବି ହେଉ, ଶ୍ରୀ ଲକ୍ଷ୍ମୀ ହୁଅନ୍ତୁ, ଶ୍ରୀ ଭକ୍ତି ହୁଅନ୍ତୁ, ଶ୍ରୀ ପ୍ରୀତି ହୁଅନ୍ତୁ, ଶ୍ରୀ ଶୋଭା ପ୍ରଦାୟିନୀ ଶକ୍ତି ହୁଅନ୍ତୁ, କିନ୍ତୁ ଯେତେବେଳେ ଜକୁ ଆସିବେ, ଜ ଅର୍ଥାତ ସୃଷ୍ଟି ବା ଜନ୍ମର ସ୍ଥଳ। ଜ ହେଉଛି ଜଗନ୍ନାଥଙ୍କର ପ୍ରଥମ ଅକ୍ଷର। କିଏ କହେ ଜ ହେଉଛି ଜଗତ, କିଏ କହେ ଜ ହେଉଛି ସୃଷ୍ଟି ବା ଜନ୍ମର ସ୍ଥଳ, କିଏ କହେ ଜ ହେଉଛି ସର୍ବ ଦେବଦେବୀ, ସର୍ବ ବେଦମନ୍ତ୍ର, ସର୍ବଯୋଗ, ସର୍ବଜ୍ଞାନ, ସବୁର ଉତ୍ପତ୍ତି ସ୍ଥଳ। ସେ ସ୍ୱୟଂ ସୃଷ୍ଟ ଜଗନ୍ନମୟ ଜ୍ୟୋତି ସ୍ୱରୂପ। ଜର ଏତେ ବ୍ୟାଖ୍ୟା ରହିଛି। ଯଦି ଗକୁ ଯିବେ, ଗର ଅର୍ଥ ଯଦି ପଚାରିବେ, ଗର ଅର୍ଥକୁ ସମସ୍ତେ କୁହନ୍ତୁ, ଗ ହେଉଛି ଗୁହ୍ୟ, ଗ ହେଉଛି ଗୁରୁତର, ସାଗର ପରି ଗଭୀର ଓ ଅନନ୍ତ। ସେ ଗର୍ଭଗଞ୍ଜନ, ଗଜ ଉଦ୍ଧାରଣ କରି ଦୁଃଖୀର ଦୁଃଖ ନିବାରକ ଗ। ଯେତେବେଳେ ନା ନକୁ ଯିବେ, ନର ଅର୍ଥ ନିର୍ବିକଳ୍ପ, ନିରାକାର, ନିର୍ଭରଶୀଳ, ନିରାଲମ୍ବ ସ୍ଥାନ, ନରକ ନିସ୍ତାରଣ, ନିତ୍ୟ ଓ ନିର୍ମଳ। ଯଦି ଥକୁ ଆସିବେ, ଥର ଅର୍ଥ କ'ଣ? ସେଭଳି ଥର ଅର୍ଥ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଥ ଅର୍ଥ ସେ ସର୍ବଭୂତର ଆତ୍ମା, ସେ ସୁଦର୍ଶନ, ସ୍ଥିର ବୁଦ୍ଧି, ଧର୍ମ, ଅର୍ଥ, କାମ, ମୋକ୍ଷର ଜନ୍ମସ୍ଥଳ। ଥ ଅନାଥର ନାଥ, ସର୍ବପ୍ରାଣୀ ହିତକାରୀ। ତେଣୁ ଜଗନ୍ନାଥ ନାମରେ ଭଗବାନ କିଭଳି ରହସ୍ୟମୟ, ସର୍ବଶକ୍ତିମାନ, ସର୍ବ ଅନ୍ତର୍ଯାମୀ, ସର୍ବବ୍ୟାପୀ, ଏ ସମସ୍ତ ମଧ୍ୟ ସନ୍ନିହିତ କରାଯାଇଛି। ତେଣୁ ଜଗନ୍ନାଥ, ସେଇଥିପାଇଁ ଭକ୍ତ ଉଚ୍ଚସ୍ୱରରେ ଆନନ୍ଦ ଚିତ୍ତରେ କହେ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏ ନାମର ଗୋଟିଏ ଉଚ୍ଚାରଣରେ ଗୋଟିଏ ଆନନ୍ଦ ବା ଉଚ୍ଚାରଣ କରିବାର ଗୋଟେ ଶକ୍ତି ଶରୀର ଭିତରେ ପ୍ରକମ୍ପିତ ହୁଏ ବା ଶକ୍ତି ଗୋଟେ ଅନୁଭବ ହେଇଥାଏ। ତେଣୁ ସେଇ ଜଗନ୍ନାଥଙ୍କର ନାମ, ସେ କିଏ ନା ନୀଳାଦ୍ରିନାଥ। ନୀଳାଦ୍ରିନାଥ ତାଙ୍କର ସ୍ୱରୂପ, ପ୍ରଭୁଙ୍କର ସ୍ୱରୂପ କ'ଣ? ତାଙ୍କ ସ୍ୱରୂପ କ'ଣ? ଦେବଦେବ ମହାଦେବ, ସୃଷ୍ଟିକର୍ତ୍ତା ବ୍ରହ୍ମା, ସମସ୍ତ ଦେବଦେବୀଙ୍କୁ ମଧ୍ୟ ଇଏ ଅଗୋଚର। ଯାହାଙ୍କୁ ପଚାରିବେ ସେ ନୀରବ ରହିବେ। ଯଦି ପଚାରିବେ ଶଙ୍କରଙ୍କୁ ପଚାରିବେ, ଭଗବାନ ଶଙ୍କରଙ୍କୁ, ମହାଦେବଙ୍କୁ ପଚାରିବେ, ସେ ପୁଣି ଦେବଦେବ ମହାଦେବ, ତାଙ୍କୁ ଯଦି ପଚରାଯାଏ ଯେ ଜଗନ୍ନାଥ କିଏ, ତାଙ୍କର ସ୍ୱରୂପ କ'ଣ, ସେ ନୀରବ ରହିବେ। ବ୍ରହ୍ମାଙ୍କୁ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଆସି ପଚାରିବେ ଜଗନ୍ନାଥଙ୍କ ସମ୍ବନ୍ଧରେ, ଜଗନ୍ନାଥ କିଏ, ତାଙ୍କର ସ୍ୱରୂପ କ'ଣ, ସିଏ ବି ନୀରବ ବସିଯିବେ। ଯେତେ ଦେବଦେବୀ ଅଛନ୍ତି, ଯାହାଙ୍କୁ ପଚାରିବେ କୌଣସି ଉତ୍ତର ଆପଣ ପାଇବେନି, କାରଣ ଅଗୋଚର, କାହାର ଗୋଚରାର୍ଥ ନାହିଁ, କେହି ଜାଣିନାହାନ୍ତି। ତେଣୁ ରହସ୍ୟମୟ କ୍ଷେତ୍ର, ରହସ୍ୟମୟ ପ୍ରଭୁ, ରହସ୍ୟମୟ ଦେବଦେବୀଙ୍କ ପାଇଁ ରହସ୍ୟମୟ ହୋଇଥିବେ, ସିଏ ହେଇଛନ୍ତି।
କିନ୍ତୁ ଜଗନ୍ନାଥଙ୍କୁ ମଣିଷ କିଭଳି ଦୃଷ୍ଟିରେ ଦେଖିଛି? ଯାହାଙ୍କ କଥା ଆମେ ଦେବତାଙ୍କୁ ପଚାରିଲେ ଦେବତା ନୀରବ ରହୁଛନ୍ତି। ସମ୍ପୂର୍ଣ୍ଣ ସେଇ ନୀଳଚକ୍ର ପତିତପାବନ ବାନା, ଯେଉଁ ଅପୁରନ୍ତ ଆନନ୍ଦ, ଯେଉଁ ଆନନ୍ଦ, ଅସୀମ ଆନନ୍ଦ, ଅସୀମ ଆନନ୍ଦ ନିର୍ଗତ ହୁଏ ପତିତପାବନ ବାନାର ସେ ଉଡ଼ିବାର ଧାରାରୁ, ଚକ୍ରରୁ ମଧ୍ୟ। ଯେଉଁ କୁହନ୍ତି ପୁରୀ ଗଲେ ଅସୀମ ଆନନ୍ଦ ପ୍ରାପ୍ତି ହେବା, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେବା, ଅସୀମ କୃପା ଲାଭ କରିବା, ପ୍ରାପ୍ତି ଲାଭ ଏଠି ସବୁ ହେଇଥାଏ। ଏଠି ଯିଏ ଆସନ୍ତି ପାଇବ। ଏ ସ୍ଥାନକୁ, ଏ ଠାକୁରଙ୍କ ପାଖକୁ ଯିଏ ଆସିବ ସିଏ ପାଇବ। ନ ପାଇବା କେହି ନାହାନ୍ତି, ନ ପାଇବା ବାଲା କେହି ନାହାନ୍ତି। ଆପଣ କହିବେ ଯିଏ ଆସିବ ସିଏ ପାଇବ, ନିଶ୍ଚିତ, ନିଃସନ୍ଦେହ, 100% ଯେ ଆପଣ ଆସିଲେ ସିନା, ଶରୀର ଆସିଥିବ, ମନ ଆଉ ଗୋଟେ ଥିବ, ପାଇବେ କ'ଣ? ଯେଉଁମାନେ ଆସିଥିବେ, ଯେଉଁ କଥା ରହୁଛି, ଗୋଟିଏ ଶବ୍ଦ କୁହାଯାଏ, ଶ୍ରୀକ୍ଷେତ୍ରକୁ ଯିଏ ଆସିଛି ସେ ସକଳ ପ୍ରାପ୍ତି ସିଏ ହେଇଛି। ବୈଭବ କୁହନ୍ତୁ, ଯାହା ଆପଣଙ୍କର ଦରକାର, ସବୁକିଛି ପ୍ରାପ୍ତିର କ୍ଷେତ୍ର ଇଏ। ଯିଏ ଆସିଛି ଖାଲି ହାତରେ ପ୍ରଭୁ ଫେଟେ ପଠେଇ ନାହାନ୍ତି। ଯିଏ ଆସିଛି ଏଠି ଖାଲି ପେଟରେ କେହି ରହିନାହାନ୍ତି। ଯିଏ ଆସିଛି କାହା ପାଖକୁ? ପ୍ରଭୁଙ୍କ ପାଖକୁ, କୋଉଠିକି? କ୍ଷେତ୍ରକୁ, ସେ ଖାଲି ପେଟରେ ରହିବନି। ଆପଣ ଶରୀର ଆସିଥିବ ଏଠି, ମନ ଥିବ ଆଉ କୁଆଡ଼େ, ଉଦ୍ଦେଶ୍ୟ ଥିବ ଆଉ କୁଆଡ଼େ, ଆପଣଙ୍କର ହାତ ସେମିତି ଶୂନ୍ୟ ପଡ଼ିଥିବ, ପେଟରେ ସେମିତି କଣିକାଏ ଦାନା ନଥିବ। କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି ଚୁନରା ସେବକ। ଏଇ ଦୃଶ୍ୟରେ ହିଁ ବିମୋହିତ ବିମୁଗ୍ଧ ହୁଅନ୍ତି, ଭାବରସ ଆସ୍ୱାଦନ କରନ୍ତି ଭକ୍ତମାନେ।
सब लोग बोलिए, सब लोग बोलिए जय जगन्नाथ। सब लोग हाथ ऊपर कीजिए, जोर से बोलिए जय जगन्नाथ, जोर से बोलिए जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ।
ସମସ୍ତେ ଆଜି ନିର୍ଭରଶୀଳ ଠାକୁର, ଭରସାଯୋଗ୍ୟ ଠାକୁରଙ୍କ ପାଖରେ କିଏ କେତେ କ'ଣ ମାଗି ଦଉଛି। କର୍ଣ୍ଣିକା ଉପରେ ଚୁନରା ସେବକ ଠିଆ ହେଇ ଧ୍ୱଜା ସ୍ତମ୍ଭରୁ ପତାକାଟିକି ଯେତେବେଳେ ଉଲାଗି କରି ତାଙ୍କର ଗଳାରେ ରଖିବା ପରେ ଆଜିର ଈଶ୍ୱରଙ୍କର ପ୍ରଭୁଙ୍କ ଆଦେଶରେ ନେଇଥିବା ପତାକାଟିକି ବାନ୍ଧିବା ପାଇଁ ତାଙ୍କର ଗଣ୍ଠି ଫାସ ଖୋଲୁଛନ୍ତି ଏବଂ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ନୀଳଚକ୍ରରେ ଛନ୍ଦା ଗୋଡ଼କୁ ଛନ୍ଦି ସେ ତାଙ୍କର ସେବାରତ ଥିବାବେଳେ ମଧ୍ୟ ସିଏ ଈଶ୍ୱରଙ୍କୁ ଭୁଲି ନଥାନ୍ତି। ତେଣୁ ସିଏ ହେଉଛନ୍ତି, ସେ କାହାକୁ ନିର୍ଭର କରି ଯାଇଛନ୍ତି ନା ପ୍ରଭୁ ହେଉଛନ୍ତି ନିର୍ଭରଶୀଳ। ଭକ୍ତ କାହାକୁ ନିର୍ଭର କରନ୍ତି ନା ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ନରେ ଆମେ କହିଲେ ନ ଅର୍ଥ ନିର୍ବିକଳ୍ପ, ନ ଅର୍ଥ ନିରାକାର, ନ ଅର୍ଥ ନିର୍ଭରଶୀଳ, ନ ଅର୍ଥ ନିରାଲମ୍ବ ସ୍ଥାନ ଏବଂ ନ ହେଉଛି ନର୍କ ନିସ୍ତାରଣ ନିତ୍ୟ ନିର୍ମଳ। ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ନିର୍ମଳ ହେଇଯାଏ। ଦେଖନ୍ତୁ, ସମସ୍ତଙ୍କ ମନରେ ନିର୍ମଳତା ଭାବ, ସମସ୍ତଙ୍କ ମନରେ ପବିତ୍ରତାର ଭାବ। କାହା ପାଇଁ? ସର୍ବଭୂତର ଆତ୍ମା ପ୍ରଭୁ ଜଗନ୍ନାଥ ପରମେଶ୍ୱର ନିରାକାର ସାକାର ପରମବ୍ରହ୍ମଙ୍କ ପାଇଁ ଆଜି ସମସ୍ତେ ସେ ନାଲି ରଙ୍ଗର ପତିତପାବନ ପତାକାକୁ ଚାହିଁଦେଲେ ନିର୍ଭରଶୀଳ ଜଗନ୍ନାଥଙ୍କ ପାଖରେ ନିର୍ଭରତା ବଢ଼ିଯାଏ। ଆମର ମନ ହେଇଯାଏ ନିର୍ମଳ, ମନ ହେଇଯାଏ ପବିତ୍ର, ମନ ହେଇଯାଏ ସ୍ଥିର। ତେଣୁ ଆସନ୍ତୁ, ପ୍ରଭୁଙ୍କ ପାଖରେ ଯେତେବେଳେ ମନର ନିର୍ମଳତା ଆସିଯାଏ, ପ୍ରଭୁଙ୍କ ପାଇଁ ଯେତେବେଳେ ମନରେ ସ୍ଥିରତା ଆସିଯାଏ, ପ୍ରଭୁଙ୍କ ପାଇଁ ଯେତେବେଳେ ମନର ପବିତ୍ରତା ଆସିଯାଏ, ସେତେବେଳେ କ'ଣ ଆମେ ଲାଭ କରୁ? ଜୀବ କ'ଣ ଲାଭ କରେ? ଈଶ୍ୱରଙ୍କର କୃପା ଲାଭ କରେ, ଈଶ୍ୱରଙ୍କର କୃପା ଲାଭ କରେ। ଈଶ୍ୱରଙ୍କର ଅନୁଭବ କୃପା ଯୋଗୁଁ ସମସ୍ତ ସୁଖ, ଶାନ୍ତି, ପ୍ରୀତି, ମୈତ୍ରୀ ତାର ଲାଭ କରିଥାଏ। ତେଣୁ ଦର୍ଶନର ଭାବ ଯୋଡ଼ିଦେଲେ ଥରେ ପ୍ରଭୁ ସବୁ ଅଭାବରୁ ଦୂର କରିଦିଅନ୍ତି। ଦର୍ଶନର ଭାବ ଥରେ ଯୋଡ଼ିଦେଲେ ପ୍ରଭୁ ସବୁ ଅଭାବରୁ ମୁକ୍ତି କରିଦିଅନ୍ତି, ସବୁ ଅଭାବରୁ ଦୂର, ସବୁ ଅଭାବକୁ ଦୂର କରିଦିଅନ୍ତି। ଯେହେତୁ ଅସୀମ ଅନନ୍ତ ପ୍ରଭୁ ଜଗନ୍ନାଥ, ଅସୀମ ଅନନ୍ତ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମେ କହୁଛେ ସୁଦର୍ଶନ, ଶଙ୍ଖନାଭି ମଣ୍ଡଳରେ ରତ୍ନ ସିଂହାସନରେ ବିରାଜମାନ ପୂର୍ବକ ଭକ୍ତମାନଙ୍କର ସହିତ ସୁଖ ଦୁଃଖକୁ ବୁଝି ଯିଏ ତାଙ୍କର ମନ୍ଦିର ଭିତରେ ସିଏ ସିନା ରହିଛନ୍ତି, କିନ୍ତୁ ସକଳ ପ୍ରାଣୀଙ୍କର ଦୁଃଖ ସୁଖକୁ ସେ ବୁଝୁଛନ୍ତି। କାରଣ ସିଏ କୁହନ୍ତି, ଭକ୍ତ କୁହନ୍ତି, ଦେବତା କୁହନ୍ତି, ଆପଣ ହେଉଛନ୍ତି ମୋର ଆତ୍ମା। ଆତ୍ମା ହେଉଛନ୍ତି କିଏ? ପ୍ରଭୁ। ଆମ ଆତ୍ମା ଭିତରେ ସେ ହିଁ ଅଛନ୍ତି। ପରମାତ୍ମା ସିଏ, ପରମାତ୍ମା ଆତ୍ମା ସ୍ୱରୂପରେ ସେ ଅଛନ୍ତି। ତେଣୁ ଆମେ କହୁଛେ ପ୍ରଭୁ, ଏ ଦର୍ଶନର ଭାବ ଯେତେବେଳେ ଆପଣଙ୍କ ପାଖରେ ଆସେ, ସେତେବେଳେ ମନର ହୃଦୟର ସବୁ ଶୂନ୍ୟତା ହେଇଯାଏ। ଶୂନ୍ୟତାରେ ହିଁ ମହାନତାର ପରିଚୟ ମିଳେ। ନିଜେ ଶୂନ୍ୟ ହେଲେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୁଏ। ଯେ ପର୍ଯ୍ୟନ୍ତ ଶୂନ୍ୟତାରେ ଆପଣ ନାହାନ୍ତି, ସେ ପର୍ଯ୍ୟନ୍ତ ମହାନତାର ପରିଚୟ ଆପଣଙ୍କର ଅନୁଭବ ଆପଣଙ୍କର ଆସିବନି। ତେଣୁ ଶୂନ୍ୟତାରେ ହିଁ ମହାନତାର ପରିଚୟ ମିଳେ। ନିଜେ ଶୂନ୍ୟ ହେଲେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୁଏ। ମାନବ ଜୀବନ ଦୁର୍ଲଭ ଜୀବନ, ଯେଉଁ କୁହାଯାଏ ମଣିଷ ଜନ୍ମ ଶ୍ରେଷ୍ଠ ଜୀବନ, ଶ୍ରେଷ୍ଠ ପ୍ରାଣୀ। ତେଣୁ ଭଲ ପାଇବା ହୃଦୟରେ ସୃଷ୍ଟି କରି ଅନ୍ୟକୁ ଭଲ ପାଇବା, ସାମ୍ୟବାଦ ରକ୍ଷା କରିବା ହିଁ ତାର ଧର୍ମ। ସେ ଧର୍ମ କେବଳ ଜଗନ୍ନାଥ ସଂସ୍କୃତିରୁ ହିଁ ମିଳିଥାଏ, ଜଗନ୍ନାଥଙ୍କ ଦର୍ଶନରୁ ମିଳିଥାଏ। ଜଗନ୍ନାଥଙ୍କର ଦର୍ଶନ ଲାଭ କଲେ ସେ ହିଁ ପାଇଥାଏ। ତେଣୁ ଜଗନ୍ନାଥ ସେ କିଏ ନା ସେ ଶାନ୍ତିର ଦେବତା, ସେ ଶାନ୍ତିର ଦେବତା। ଯେଉଁଠିକି ଯିବେ କେବଳ ତାଙ୍କ ନାମ ଯଥେଷ୍ଟ ରହିଥାଏ, ତାଙ୍କର ନାମ ଯଥେଷ୍ଟ ରହିଥାଏ ତା ପାଇଁ। ତେଣୁ ସଦାବେଳେ ହୃଦୟ ଭିତରେ ପ୍ରଭୁଙ୍କର ନାମ ହିଁ ଆସୁ, ପ୍ରଭୁଙ୍କର ମନ ଭିତରେ ଚିନ୍ତନ ହିଁ ଆସୁ। ସେଇ ପୁରୁଷୋତ୍ତମ ଯାହାଙ୍କର ଅନ୍ତ ନାହିଁ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସାକ୍ଷାତ କମଳ ସ୍ୱରୂପ। ତୁମେ କମଳ ଧାରଣ କରିଅଛ, ତୁମେ ପଦ୍ମ ଯନ୍ତ୍ରର ଅଧିପତ, ତୁମେ ହିଁ ପଦ୍ମ ବଲ୍ଲଭ। ଭକ୍ତ କହେ ମୁଁ ତୁମକୁ ପ୍ରଣାମ କରୁଛି ପ୍ରଭୁ। ପଦ୍ମଲୋଚନ, ପ୍ରଭୁଙ୍କର ଲୋଚନ ହେଉଛି ପଦ୍ମମୁଖ, ପଦ୍ମଲୋଚନ, ପଦ୍ମ ସବୁ ତାଙ୍କର ପଦ୍ମ ସହିତ ଯେଉଁ କୁହାଯାଏ ପଦ୍ମନାଭ, ସିଏ ଗୋବିନ୍ଦ, ସିଏ ପଦ୍ମନାଭ, ସର୍ବନାମ ଧରି ପ୍ରଭୁ ତାଙ୍କର ରହିଛନ୍ତି। ସର୍ବନାମ ଯାହାର ସିଏ ହେଉଛନ୍ତି ପ୍ରଭୁ। ଯେଉଁ ନାମରେ ପ୍ରଭୁଙ୍କୁ ଡାକିବେ, ଯେଉଁ ନାମରେ ପ୍ରଭୁଙ୍କୁ ଚିନ୍ତା କରିବେ, ପ୍ରଭୁ ମଧ୍ୟ ସେଇ ନାମରେ ଅଛନ୍ତି। ପ୍ରଭୁ ସେଇ ନାମରେ ରହିଛନ୍ତି। ତେଣୁ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ସେବାକୁ ଯେତେବେଳେ ହୃଦୟର ସହିତ ମନ ଦେଇ, ମନ ପୂରେଇ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛେ, ଆମର ସବୁ ଅନ୍ଧକାର ଦୂର ହେଇଛି, ଆଲୋକର ମାର୍ଗ ଆମକୁ ମିଳିଯାଇଛି।
ଆମକୁ ସତସଙ୍ଗ ହେଲାର ଆନନ୍ଦ ମଧ୍ୟ ମିଳିଯାଇଛି। ତେଣୁ ଆସନ୍ତୁ, ସର୍ବ ଆନନ୍ଦଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ସର୍ବ ଆନନ୍ଦଦାତାଙ୍କ ପାଖରେ ଆମେ ସଦାସର୍ବଦା କରହସ୍ତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କ ସେଇ ଅଧମକୁ, ଆପଣ ଏ ଅଧମକୁ ସଦାସର୍ବଦା ଚରଣ ଆଶ୍ରିତ କରିବା ହେବେ। ଏହି ପ୍ରାର୍ଥନା, ଏଇ ଗୁହାରି କରି ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 38 ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ଷଣ୍ଢାସୁର ବଧ। ଷଣ୍ଢାସୁର ବଧ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଗୋପପୁରରେ ପ୍ରବେଶ କଲା ଷଣ୍ଢ ରୂପରେ ଅରିଷ୍ଟ ନାମକ ଅସୁର। ବନଗିରି ବ୍ୟାପୀ ରହିଛି ତାର ଶରୀର। ପାଦ ଖୁରାରେ ସେ ଭୂମି ଖୋଳି ଉଚ୍ଚ ସ୍ୱରରେ ଗର୍ଜନ କରୁଥାଏ। ତାର ପାଦ ଚାଳନାରେ କମ୍ପି ଉଠୁଥାଏ ବସୁନ୍ଧରା। ଲାଞ୍ଜ ଟେକି ସେ ଦୌଡ଼ୁଥାଏ ଏବଂ ଉଚ୍ଚ ଭୂମି ଦେଖି ତାଡ଼ି ଦେଉଥାଏ। ତାର ଘୋର ନାଦ ଶୁଣି ଗୋରୁ ଗାଈ ପ୍ରମାଦ ଗଣିଲେ। ଭାବିଲେ ଇଏ ଆସିଛି ଆମର କ୍ଷତି କରିବା ପାଇଁ। ଦେବତାମାନେ ଶୋଗରେ ରହି ମଧ୍ୟ ଭୟଭୀତ ହେଲେ। ସେଇ ଷଣ୍ଢାସୁରର ପିଠିର ଚୂଳ ପର୍ବତ ପ୍ରାୟ ଦେଖାଯାଉଥାଏ, ସିଂହ ଦେଖାଯାଉଥାଏ ତୀକ୍ଷ୍ଣ ଅସିଧାରା ଭଳି। ଗୋପୀ ଗୋପାଳ ଗୋରୁମାନେ ଷଣ୍ଢାସୁରର ଗର୍ଜନରେ ବନ ମଧ୍ୟକୁ ପଳେଇ ଯାଇ ଲୁଚିଲେ। ସମସ୍ତେ ଏକ ସ୍ୱରରେ ପ୍ରାର୍ଥନା କରୁଥାନ୍ତେ, ହେ ଗୋପାଳ, ହେ ଦାମୋଦର, ହେ ଗୋପୀ ପ୍ରାଣ ଧନ, ଆମକୁ ରକ୍ଷା କର। ଅନ୍ତର୍ଯାମୀ ଶ୍ରୀକୃଷ୍ଣ ସମସ୍ତ ବିଷୟ ଜ୍ଞାତ ହୋଇ ଦୁଇ ଭୁଜ ଟେକି ସମସ୍ତଙ୍କୁ ଅଭୟ ପ୍ରଦାନ କରି କହିଲେ, ହେ ଗୋପବାସୀଗଣ, ତୁମେମାନେ ଭୟ କର ନା, ମୁଁ ତୁମକୁ ନିଶ୍ଚିତ ଉଦ୍ଧାର କରିବି ଏଇ ଷଣ୍ଢାସୁର କବଳରୁ। ଏହାପରେ ଭଗବାନ କୃଷ୍ଣ ଉଚ୍ଚ ସ୍ୱରରେ ଡାକିଲେ, ରେ ରେ ଷଣ୍ଢାସୁର, ଆଜି ମୋ ହାତରେ ତୋର ମୃତ୍ୟୁ ନିଶ୍ଚିତ। ତତେ ଆଜି ଯେମିତି ହେଲେ ଯମପୁରକୁ ପଠେଇଦେବି। ଏତିକି କହି ଶ୍ରୀକୃଷ୍ଣ ତାଳି ମାରନ୍ତେ ପ୍ରଚଣ୍ଡ କୋପରେ ଝପଟି ଆସିଲା ଷଣ୍ଢାସୁର। କୃଷ୍ଣ ଭଗବାନ ତାର ଦୁଇ ସିଂହକୁ ଧରି ଠେଲିଦେଲେ ପଛକୁ। ଷଣ୍ଢାସୁର ପଛୁଆ ପଡ଼ିଯାଇ ମୂର୍ଚ୍ଛା ଗଲା। କିଛି କ୍ଷଣ ପରେ ଜ୍ଞାନ ପାଇ ପୁଣି ଦୌଡ଼ି ଆସିଲା ଭଗବାନ କୃଷ୍ଣଙ୍କୁ ନିକଟକୁ। ଏଥର ପ୍ରଭୁ ତାର ଦୁଇ ସିଂହଙ୍କୁ ଧରି ବେକ ମୋଡ଼ିଦେଲେ। ଷଣ୍ଢାସୁରର ରକ୍ତାକ୍ତ ହୋଇଗଲା ଏହି ସଂଗ୍ରାମରେ। ତାର ଚାରିପାଦ ପ୍ରସାରିତ କରି ମୃତ୍ୟୁବରଣ କଲା ସିଏ। ଷଣ୍ଢାସୁରର ମୃତ୍ୟୁରେ ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଲା। ଗୋପାଳଗଣ, ଗୋପୀବୃନ୍ଦ ଏବଂ ଗାଈ ଗୋରୁମାନେ ଆଶ୍ୱସ୍ତ ହେଲେ। ସୁନ୍ଦର ଅଧ୍ୟାୟଟିଏ ପରମଶାସ୍ତ୍ର ଭାଗବତ। ଆସନ୍ତୁ ଦଶମ ସ୍କନ୍ଦ 38 ଅଧ୍ୟାୟକୁ ଶ୍ରବଣ କରିବା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ।